ପାକିସ୍ତାନ ବିପକ୍ଷରେ ଖେଳିବ କି ଭାରତ? ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ସିରିଜ ନେଇ ଚର୍ଚ୍ଚା। ଶତ୍ରୁ ରାଷ୍ଟ୍ର ସହ ସିରିଜକୁ ନେଇ ବିସିସିଆଇ ବୟାନ। ଦୁଇ ଦଳ ପାଖାପାଖି 10 ବର୍ଷ ହେବ ଦୁଇ ପକ୍ଷ ସିରିଜ ଖେଳିନାହାନ୍ତି। ଏହା ପଛରେ ରହିଛି ଦୁଇ ଦେଶର ତିକ୍ତ ସମ୍ପର୍କ। ଏହି କାରଣରୁ ସାରା ଦେଶରେ ରହିଥାଏ ଭାରତ ଓ ପାକିସ୍ତାନର ଲଢ଼େଇ ଉପରେ ତିକ୍ତ ନଜର। ତେବେ କେବଳ ଆଇସିସି ଇଭେଣ୍ଟ ଓ ଏସିଆ କପ୍କୁ ଛାଡ଼ିଦେଲେ ଅଲଗା ମ୍ୟାଚ୍ ଖେଳିବାକୁ ସୁଯୋଗ ପାଉନାହାନ୍ତି ଦୁଇ ଦେଶ। କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ଖେଳକୁ ନେଇ ମତ ଦେଇଛନ୍ତି ଖୋଦ୍ ବିସିସିଆଇ ସଭାପତି। ଏବେ ଦର୍ଶକ ମଧ୍ୟରେ ଆଲୋଚନା ଓ ଖୁସି ଜୋର ଧରିଛି। Bureau report, Odisha news.